ଆଜି ଆମେ ପଢ଼ିବା ଶିଶୁ ମନ୍ଦିରର କ୍ଲାସ୍ 6 ମ୍ୟାଥମେଟିକ୍ସର 32 ନମ୍ବର ପାଖରୁ ପଢ଼ିବା। ପ୍ରଥମ କ୍ୱେଶ୍ଚନ୍ ଦେଲା ଯେ ଶତକଡ଼ା ବାର୍ଷିକ 6 ସୁଧ ହାରରେ 500 ଟଙ୍କାର 2/3 ମାସର ସରଳ ସୁଧ କେତେ? ଦେଖ, ପ୍ରଥମେ ହାର ହେଲା କେତେ ନା 6 ଶତକଡ଼ା। ତାପରେ ଲେଖିବ ମୂଳଧନ, ମୂଳଧନ is equal to 500 ଟଙ୍କା, 500 ଦେଇଛି ମୂଳଧନ। ତାପରେ ଦେଇଛି ସମୟ, ସମୟ ଦେଲା କେତେ? 2 ବର୍ଷ, 2 ବର୍ଷ 3 ମାସ ଦେଇଛି। 3 ମାସ ଯେଉଁଟାକୁ ଆମେ ଲେଖିବା 3 ବିଭକ୍ତ 12, ମାନେ 12 ମାସରୁ 3 ମାସ ତାକୁ କାଟିଦେଲେ କ'ଣ 3 କେ 3, 3 ଚଉ 12, ଯେ 2 ପୂର୍ଣ୍ଣାଙ୍କ 1 ବିଭକ୍ତ 4, ଯେଉଁଟାକି 4 ଦୁଣ 8 1 9 ବିଭକ୍ତ 4 ବର୍ଷ। ସମୟ ହେଲା 9 ବିଭକ୍ତ 4 ବର୍ଷ। ଆମକୁ କାଢ଼ିବାର ଅଛି କ'ଣ ନା ସରଳ ସୁଧ କାଢ଼ିବାର ଅଛି। ସରଳ ସୁଧ is equal to ଆମେ ଜାଣିଛନ୍ତି ସୂତ୍ର ମୂଳଧନ, ଯେଉଁଟାକି PTR by 100, P ହେଲା ପ୍ରିନ୍ସିପାଲ୍। ଆମେ ସେଇଟା ଆଉ ଥରେ ଗୋଟେ କ୍ଲାସ୍ କରିବା। ମୂଳଧନ ଗୁଣନ ହାର, ଏହାର ସୂତ୍ର ଏଇଟା, ମୂଳଧନ ଗୁଣନ ହାର ଗୁଣନ ସମୟ, ସମୟ ବିଭକ୍ତ କ'ଣ ନା 100, ଯେଉଁଟାକି ଇଂଲିଶରେ ଆମେ ତାକୁ କୁହନ୍ତି PTR by 100। P ହେଲା ପ୍ରିନ୍ସିପାଲ୍, ଯେଉଁଟାକି ମୂଳଧନ, ଟି ହେଲା ଟାଇମ୍, ଆର୍ ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ। ଆମେ ମୂଳଧନ କ'ଣ, ମୂଳଧନ ଅଛି ଆମର କ'ଣ 500 ଟଙ୍କା ଲେଖିଦେଲେ, 500 ଗୁଣନ ହାର କ'ଣ ଅଛି ନା ହାର ଅଛି କେତେ ଅଛି 6 ଶତକଡ଼ା, 6 ଶତକଡ଼ା। ଆଉ ସମୟ କେତେ ଅଛି ନା ସମୟ ଆମେ ଏଠି ଦେଖିଲେ 9 ବିଭକ୍ତ 4, ଆମେ ଏଇ 9ଟାକୁ ଏଠି ଲେଖିଦେଲେ, ତଳେ କ'ଣ ଲେଖିବା 4 ଗୁଣନ ଏଠି 100 ଅଛି, PTR by 100 ବା 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଏଠି 2 3 6, 2 ଦୁଣେ 4। ତାପରେ ଦେଖ 5 3 15, 135 ବିଭକ୍ତ ତଳେ ଅଛି କେତେ 2, ଏଇଟା କାଟିଦେଲେ କେତେ ହେବ ନା 212, 1 15, 2 7 14, 1 ବଳିଲା 67 ଟଙ୍କା 5 ପଇସା। ବୁଝିପାରିଲ? 67.5। ତାହେଲେ ଆମେ ଏହାର ଉତ୍ତର କ'ଣ ପାଇଲେ? ସରଳ ସୁଧ ହେଲା କେତେ? 67 ଟଙ୍କା 50 ପଇସା। ବୁଝିପାରିଲ? ତାପରେ ଦେଖ 33 ନମ୍ବର, 33 ନମ୍ବର ଦେଖ, କହିଲା ଶତକଡ଼ା ବାର୍ଷିକ 10 ହାର ସରଳ ସୁଧ, ମାନେ ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ କେତେ ଟଙ୍କା 4 ବର୍ଷରେ 1470 ଟଙ୍କା ହେଇଯିବ। ଆମେ ସେଠି ଏଇଭଳି ଲେଖିଦେବ, ହାର is equal to 10 ଶତକଡ଼ା, କେତେ 10 ଶତକଡ଼ା। ତାପରେ ଲେଖିଦେବ ଯେ ସରଳ ସୁଧ କେତେ ଟଙ୍କା 4 ବର୍ଷରେ 14, ତାହେଲେ ସମୂଳ ସୁଧ ଦେଇଦେଇଛି, ସମୂଳ ସୁଧ ଲେଖିବ, ସମୂଳ ସୁଧ is equal to 1470 ଟଙ୍କା। ତାପରେ ଲେଖିବ ସମୟ, ସମୟ is equal to ଦେଇଛି କେତେ 4 ବର୍ଷ, 4 ବର୍ଷ। ତାପରେ ଲେଖିବ ମୂଳଧନ, କ'ଣ ଲେଖିବ? ମୂଳଧନ ମୁଁ ବାହାର କରିବା ପାଇଁ କହିଛି। ମୂଳଧନ is equal to, ମୂଳଧନ ସୂତ୍ର ହେଲା କ'ଣ ନା 100 ଗୁଣନ ସମୂଳ ସୁଧ ବିଭକ୍ତ 100 ପ୍ଲସ୍ ହାର ଗୁଣନ ସମୟ। ଯେ 100କୁ 100 ଲେଖିଲ, ଗୁଣନ ସମୂଳ ସୁଧ କେତେ ଅଛି 1470, 1470 ବିଭକ୍ତ 100 ଯୁକ୍ତ 10 ଗୁଣନ କେତେ 4 ବର୍ଷ ହେଲା କେତେ 4। ଏକୁ ସବୁ କାଟିଦେଲେ କେତେ ହେବ ନା ଟିକେ ଲିଭେଇ ଦେଉଛି। ଏଠି ମୁଁ କ'ଣ କରୁଛି ନା 100 ଗୁଣନ 1470 ବିଭକ୍ତ ଯେ 10 ଗୁଣନ 10 40, 100 ମିଶେଇଦେଲେ କେତେ ହେବ? 140। 140ରେ କାଟିଲେ କେତେ? ଶୂନ ଶୂନ କଟିଗଲା, 14 ହେଲା କେତେ? 105। 105। ଆନ୍ସର୍ କ'ଣ ହେବ ନା 105ର ଗୋଟେ ଶୂନ, 1050 ଟଙ୍କା।